ମୋର୍ ଅଞ୍ଚଳ, ମୋର୍ ଏରିଆ ଲାଗି ଯେତେବେଲେ ଯାହାକେ ଯେନ୍ ଅସୁବିଧା ପଡ଼ିଛେ, ସବୁ ଟାଇମ୍ରେ ମୁଇଁ ତାଙ୍କର୍ ସାଙ୍ଗେ ମୋର୍ ପ୍ରଫେସନ୍କେ ଥାଇ କରି ବି, ଆଡ଼ଭୋକେସି ପ୍ରଫେସନ୍ରେ ଥାଇ କରି ବି ମୁଇଁ ତାଙ୍କର୍ ସାଙ୍ଗେ ଜଡ଼ିତ ରହିଛେ, ଠିଆ ହେଇଛେ।
ଚର୍ଚ୍ଚାରେ ବିଜେପୁର ବ୍ଲକ ଅନ୍ତର୍ଗତ ସମଲେଇପଦର ଗ୍ରାମର ନିହାରିକା ଗିରି। ପେଶାରେ ଜଣେ ଆଇନଜୀବୀ, କିନ୍ତୁ ନିଶା ତାଙ୍କର ସମାଜସେବା। ଦିନରାତି ଏକ କରି ସମାଜସେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ କରିଥିବା ମହିଳା ଜଣକ ହେଉଛନ୍ତି ପଶ୍ଚିମ ଓଡ଼ିଶାର ମଦର ଟେରେସା ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ନାତୁଣୀ। ନିଜ ଜେଜେମାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବା କାର୍ଯ୍ୟରେ ସବୁବେଳେ ତତ୍ପର ରହିଛନ୍ତି। ଅଞ୍ଚଳର ଗାଁ ଗାଁ, ଘର ଘର ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହିତ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାଠୁ ଆରମ୍ଭ କରି ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ରଖିଛନ୍ତି। ନିହାରିକା ଜଣେ ଭଲ ଓକିଲ ହୋଇଥିବା ବେଳେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଅଛନ୍ତି। ତେବେ ତାଙ୍କ ନାଁକୁ ନେଇ ବିଜେପୁରରେ ଟିକେଟ୍ ଆଶାୟୀ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଯଦି ମୋତେ ଭରସା କଲେ ନିଶ୍ଚିତ ଭାବରେ ଲୋକଙ୍କର ସେବା ସହିତ ଅଞ୍ଚଳର ଉନ୍ନତି କରିପାରିବି ବୋଲି ନିହାରିକା ଗିରି ମତ ଦେଇଛନ୍ତି।
ନିହାରିକା ଗିରି, ବିଜେପୁର ସମଲେଇପଦର ବାସିନ୍ଦା। ବର୍ତ୍ତମାନ ମୁଇଁ ରାଜ୍ୟ ସାଧାରଣ ସମ୍ପାଦିକା ବିଜୁ ଯୁବ ଜନତା ଦଳରେ ଅଛେଁ। ତ 4.5 କୋଟି ଆମର ଓଡ଼ିଆମାନଙ୍କର ପ୍ରାଣରେ ବସୁଥିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କର ପାର୍ଟିର ଗୋଟେ ଛୋଟିଆ ମୁଇଁ ଗୋଟେ କର୍ମୀ ଏ। ତ ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଦେଖୁଥିବେ, ବର୍ତ୍ତମାନ ଦିନକେ ଯଦି ଦେଖ୍ମା ଓ ଯଦି ଆମେ ଆଗକେ ଦେଖ, ମାନେ ପ୍ରିଭିୟସ୍ ଟାଇମ୍କେ ଯଦି ଦେଖ୍ମା, କମ୍ପେୟାର କର୍ମା, ତ ବିକାଶ କେନ୍ ହିସାବରେ ହେଇଥିବା, କେନ୍ଟା ହେଇଛି, ତ ଆପଣମାନେ ସେଟା ନିଜେ ଜାଣିଛନ୍। ତ ପଞ୍ଚାୟତରୁ ନେଇକରି ଗାଁ ଗାଁରେ ସବୁଆଡ଼େ ବିକାଶର ଧାରା ତଥା ସବୁ ଯୋଜନା ମାନେ ସବୁ ତଳ ସ୍ତର ତକ୍ ପହଞ୍ଚିଛେ। ଯେହେତୁ ଆମେ ଗୋଟେ କର୍ମୀ ହଉ, ତ ଆମର କର୍ତ୍ତବ୍ୟ ଏ ଯେ ଆମେ ଲୋକ ନିକେ କେନ୍ତା କରି ସେଟା ଆହୁରି ପହଞ୍ଚାମୁ। ତ ଯେହେତୁ ମୁଇଁ ଗୋଟେ ଅଛେ କର୍ମୀ ହିସାବରେ, ତ ମୁଇଁ ସେଟା କରୁଛେଁ, ଆଗାମୀ ଦିନରେ ବି କର୍ମି। ଆପଣମାନେ ଜାଣିଥିବେ ପାର୍ବତୀ ଗିରି, ଯିଏକି ସ୍ୱାଧୀନତା ସଂଗ୍ରାମୀ, ସେବାର ମୂର୍ତ୍ତି କୁହାଯାଏସି ତାଙ୍କୁ। ତ ସେ ସଂଗ୍ରାମୀ ପରିବାରର ମୁଇଁ ତାଙ୍କର ଯେହେତୁ ନାତେନ୍ ଏ, ତ ସେ ସଂଗ୍ରାମୀ ପରିବାରର ଛୁଆ ଯେହେତୁ ମୁଇଁ, ତ ମୋର୍ କାମ ତାଙ୍କନୁ ଇନ୍ସପାୟାର ହେଇକରି ସୋସିଆଲ ୱାର୍କ ମୁଇଁ କରୁଛେଁ। ଆଉ ଇ ଜିନିଷଟା ଆଗାମୀ ଦିନରେ ସବୁବେଲେ ମୁଇଁ କଣ୍ଟିନ୍ୟୁ କର୍ମି। ମୋର୍ ଅଞ୍ଚଳ, ମୋର୍ ଏରିଆ ଲାଗି ଯେତେବେଲେ ଯାହାକେ ଯେନ୍ ଅସୁବିଧା ପଡ଼ିଛେ, ସବୁ ଟାଇମ୍ରେ ମୁଇଁ ତାଙ୍କର୍ ସାଙ୍ଗେ ମୋର୍ ପ୍ରଫେସନ୍କେ ଥାଇ କରି ବି, ଆଡ଼ଭୋକେସି ପ୍ରଫେସନ୍ରେ ଥାଇ କରି ବି ମୁଇଁ ତାଙ୍କର୍ ସାଙ୍ଗେ ଜଡ଼ିତ ରହିଛେ, ଠିଆ ହେଇଛେ। ଓ ଏନ୍ତା ଆଗାମୀ ଦିନରେ ବି ଯେତେବେଲେ ତାଙ୍କୁ ଦରକାର ପଡ଼ବା, ସବୁ ଟାଇମ୍ରେ ମୁଇଁ ତାଙ୍କର୍ ସାଙ୍ଗେ ଠିଆ ହେମି ଓ ତାଙ୍କର୍ ସାଙ୍ଗେ ଜଡ଼ିତ ରହେମି। ମୁଇଁ ଫାଷ୍ଟରୁ ବି କହିଲି ଯେ ବିଜୁ ଜନତା ଦଳର, ମାନେ ଆମର ଯେନ୍ ବିଜେଡ଼ି ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି ଏ, ସେ ଶୃଙ୍ଖଳିତ ପାର୍ଟିର ମୁଇଁ ଗୋଟେ ଶୃଙ୍ଖଳିତ ଗୋଟେ କର୍ମୀ ଏ। ତ ଯେହେତୁ ମୁଇଁ ଗୋଟେ ରାଜ୍ୟ ସାଧାରଣ ସମ୍ପାଦିକା ଅଛେଁ, ତ ନିଶ୍ଚିତ ଭାବେ ଆପଣ ଯେତ୍କି ଆମର ଯୋଜନା ଅଛେ ଓଡ଼ିଶା ସରକାରର, ସବୁ ଯୋଜନା ତୃଣମୂଳ ସ୍ତରରେ ଆମେ ଯାଇକରି ପହଞ୍ଚଉଛୁଁ। ଆଉ ପଞ୍ଚାୟତରୁ ନେଇକରି ଗାଁରୁ ନେଇକରି ଜଣେ ଜଣଙ୍କର ପାଖେ କେନ୍ତା କରି ସେଟା ଆହୁରି ପହଞ୍ଚିବା ଯେ, ସେଥିର୍ଲାଗି ଆମେ ସବୁବେଲେ ତତ୍ପର। ଆଗାମୀ ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯଦି ଆଶା ବିଶ୍ୱାସ ମୋତେ ଯଦି କରି କରି ଯଦି କିଛି ଯଦି ପଦ ଦଉଛନ୍, ତ ଏଇଟା ନିଶ୍ଚିତ ଭାବେ ଗୋଟେ ଖୁସିର କଥା ଏ ମୋର୍ ଲାଗି। ଓ ମୁଇଁ ମାନସିକ ସ୍ତରରେ ରେଡ଼ି ଅଛେ। କିଛି ବି ଯଦି ଦାୟିତ୍ୱ ଦଉଛନ୍, ତ ନିଶ୍ଚିତ ଭାବେ ମୁଇଁ ତାର୍ମାନେ ପ୍ରସ୍ତୁତ ଅଛେ କରବାର୍ ଲାଗି। ସେ ଛୋଟ କାମ ଦଉନ୍ କି ବଡ଼ କାମ ଦଉନ୍, ଯାହା ବି ଦଉନ୍, ଯେହେତୁ ମୁଇଁ କରି ଆସୁଛେ, ସେଟା କର୍ମି। ମୁଇଁ ଯେନ୍ ହିସାବରେ ତାମାନେ ଯେତେ ଜାଗା ମୁଇଁ ମୋର୍ କନଷ୍ଟିଟୁଏନ୍ସିର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଏରିଆ, ମାନେ ଆପଣ ଯଦି ଯିବେ ପଞ୍ଚାୟତରୁ ନେଇକରି ଗାଁ ତକ୍ ଯେତ୍କି ଜାଗା ମୁଇଁ ବୁଲୁଛେଁ, ସବୁ ଜାଗାରେ ମୁଇଁ ନା କହେବାର୍, ଆପଣ ନିଜେ ଯାଉନ୍, ସେନୁ ପଚରେ ଦେଖୁନ୍ ଆଉ ସର୍ଭେ କରୁନ୍ ଯେ ଜାଣିପାରବେ ନିଜେ ଯେ ଲୋକର୍ ୱାଣ୍ଟ କାଣା ଅଛି। ଲୋକ୍ ଏତେ ମାତ୍ରାରେ ଭଲ୍ ପାଉଛନ୍, ଏଇଟା ଗୋଟେ ମୋର୍ ଲାଗି ଗୋଟେ ଖୁସିର କଥା ଆଉ ଲୋକର ସପୋର୍ଟ ଏତ୍କି ଅଛେ ମୋର୍ ଉପରେ ଆଉ ତାଙ୍କର ଆଶୀର୍ବାଦ ଏନ୍ତା ହିସାବରେ ଆଗାମୀ ଦିନରେ ବି ରହୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।